ଯାହା ସୂଚନା ମଧ୍ୟ ପୂର୍ବରୁ ରହିଥିଲା, ଠିକ୍ 9ଟା ସମୟରେ ମଧ୍ୟ ସେ ଯେଉଁ ପୀଡ଼ିତାଙ୍କ ପାର୍ଥିବ ଶରୀରକୁ ତାଙ୍କ ଘର ଅଗଣାରୁ ଏ ଯେଉଁ ତାବୁଜ ରଖାଯାଇଥିବା ପୀଡ଼ିତାଙ୍କ ପାର୍ଥିବ ଶରୀର ନିଶ୍ଚିତ ଭାବରେ ଆପଣ ପ୍ରତିକ୍ରିୟା ଆପଣ ମଧ୍ୟ ଦେଖୁଛୁ ଦୃଶ୍ୟ ପୁରା ଯେ ଯେଭଳି ଭାବରେ ମଧ୍ୟ ଏବେ ବାୟାବର ଗାଁରେ ମଧ୍ୟ ଯେଉଁ ଭିଡ଼ ମଧ୍ୟ ଆମେ ଦେଖୁଛେ ଲୋକଙ୍କ, କାରଣ ଶେଷ ସମସ୍ତେ ଟିକେ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି। ପୀଡ଼ିତାଙ୍କ ତାଙ୍କ ଘର ଅଗଣାରୁ ଯେ ସେଇ ଯୋଉ ଦାଣ୍ଡ ଦୁଆରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ପହଞ୍ଚିବ ପାର୍ଥିବ ଶରୀର ଏବଂ ସେ ସ୍ଥାନରେ ମଧ୍ୟ ଯେ ନମାଜ ପାଠ କରାଯିବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ ପହଞ୍ଚି ସାରିଛନ୍ତି ସେ ବାୟାବର ଗାଁରେ ଏବଂ ଯେଉଁଠିକି ଆପଣ ନୀଳିମା ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମଧ୍ୟ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ କରିବା ପାଇଁ, କାରଣ ଗତକାଲି ମଧ୍ୟ ସେ ଶେଷ ଦର୍ଶନ କରିଥିଲେ କି ମଧ୍ୟ ପରିବାର ଲୋକଙ୍କୁ ଭେଟିଥିଲେ, କିନ୍ତୁ ଆଜି ଯେତେବେଳେ ତାଙ୍କ ଗାଁକୁ ମଧ୍ୟ ଆସିଛନ୍ତି, ଯେହେତୁ ନିଜ ନିର୍ବାଚନ ମଣ୍ଡଳୀ ରହିଛି, ନିଜ ଏ ନିମାପଡ଼ା ଅଞ୍ଚଳର ବିଧାୟିକା ହିସାବରେ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ, କାରଣ ସେ ପ୍ରତ୍ୟେକଟି, କାରଣ ଯେଉଁଦିନ ଘଟଣା ଘଟିଲା 19 ତାରିଖ ଠାରୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ପୀଡ଼ିତାଙ୍କ ପରିବାର ସହିତ ମଧ୍ୟ କ'ଣ ସୁବିଧା ଅସୁବିଧା ପ୍ରତ୍ୟେକଟି କଥାକୁ ବୁଝିଛନ୍ତି। ପ୍ରତ୍ୟେକଟି ସମସ୍ୟା ଯେତେବେଳେ ସାମ୍ନାକୁ ଆସିଛି ତାକୁ କେମିତି ସମାଧାନ କରାଯିବ ସରକାରୀ ସ୍ତରରେ ସବୁ ପ୍ରକାର ମଧ୍ୟ ଉଦ୍ୟମ କରିଥିଲେ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ ଶେଷ ଦର୍ଶନ କରିବା ପାଇଁ ମଧ୍ୟ ପ୍ରଭାତୀ ପରିଡା ସିଧା ପୀଡ଼ିତାଙ୍କ ଘର ଅଭିମୁଖେ ମଧ୍ୟ ଯାଉଛନ୍ତି। ଆପଣ ପୁରା ଇଏ ବାୟାବର ଗାଁ ଭିତର ଦୃଶ୍ୟ ଦେଖୁଛନ୍ତି। ପ୍ରଭାତୀ ପରିଡା ମଧ୍ୟ ପହଞ୍ଚି ସାରିଛନ୍ତି ବାୟାବର ଗାଁରେ। ଯୋଉ ପାର୍ଥିବ ଶରୀର, ପୀଡ଼ିତାଙ୍କର ପାର୍ଥିବ ଶରୀର ରହିଛି, ତାଙ୍କର ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ତାଙ୍କ ପୀଡ଼ିତାଙ୍କ ଗାଁ ପୀଡ଼ିତାଙ୍କ ଘର ନିକଟକୁ ଯାଉଥିବାର ମଧ୍ୟ ଆମେ ଦୃଶ୍ୟ ଦେଖୁଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।